ବଢ଼ିବ କି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ? ଏନେଇ ଆରମ୍ଭ ହୋଇଯାଇଛି ଆଲୋଚନା ପର୍ଯ୍ୟାଲୋଚନା। 1990 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ମନୋଜ ଆହୁଜା। 2017ରୁ ସେ କେନ୍ଦ୍ର ଡେପୁଟେସନର ଦାୟିତ୍ୱରେ ଥିଲେ। ପ୍ରଦୀପ ଜେନାଙ୍କ ପରେ ବିଜେପି ସରକାର ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦେଇଥିଲେ। ତେବେ ବହୁବର୍ଷ ପରେ ଜଣେ ଅଣଓଡ଼ିଆ ହୋଇଥିଲେ ରାଜ୍ୟ ଅମଲାତନ୍ତ୍ରର ମୁଖ୍ୟ। ଆସନ୍ତା ଡିସେମ୍ବର 31ରେ ସରୁଛି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ଦୌଡ଼ରେ ସାମିଲ ହୋଇଛନ୍ତି 1991 ବ୍ୟାଚ୍ ଆଇଏଏସ୍ ଅଫିସର ଅନୁ ଗର୍ଗ ଓ ସତ୍ୟବ୍ରତ ସାହୁ। ତେବେ ଜାନୁଆରୀ 7-8 ତାରିଖ ବେଳକୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ପରି ଏକ ବଡ଼ ଜାତୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଚର୍ଚ୍ଚା ହେଉଛି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବଢ଼ିପାରେ। ଅନ୍ୟପଟେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ଓ ଯେଉଁ ପ୍ରକ୍ରିୟାରେ ମୁଖ୍ୟ ଶାସନ ସଚିବ ଚୟନ କରାଯାଏ, ଏଥର ମଧ୍ୟ ସେହି ପ୍ରକ୍ରିୟା ରହିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।